ଉପରେ।
ଏଠି ଗୁଆ ଦିଆଯିବ, ରୁହ, ଗୁଡ଼ ଦେଇକି ଗୁଆ ଦିଆଯିବ।
ତା ଉପରେ ଗୁଆଟା।
ନା, ତାର ଆଗ ପଛ ସବୁ ସମାନ, ତଳ ଉପର ସବୁ ସମାନ। ହଁ।
माल खोलो पूरा सात।
କେତେ ହେଲା ଭାଇ? କେତେ ହେଲା?
750, 500।
ସେଇଠି ଆଟାଜିର ଅଛି ବୋଧେ, ଦେଖିଲ। ଡାଡି ମୁଣ୍ଡଟାକୁ ମୋର ଟିଣ କରିଦେଲେ।
ଯାଉଛୁ କେମିତି ଖରା ଟିଣ କରିଦେଉଛ ତମ ମୁଣ୍ଡରେ। ଏଠି ରାଗ କରି ଆସିବ ମୁଁ ସଜେଇବି। ଆଉ ଏଠି ମାମା ମ୍ୟାରିନେଟ୍ କରୁଛନ୍ତି ମଟନକୁ, ନେଇକି ଆସିଥିଲେ।
ମ୍ୟାରିନେଟ୍।
ଜେଜେମା, ତମ ତଣ୍ଟି ପଶିଯାଇଛି।
ଫୋନ ନେଇକି ଆସେ ନାହିଁ। ଗୁଆ ହବ ଏଇଟା କହିଦବ।
ଉପରେ।
ଏଠି ଗୁଆ ଦିଆଯିବ, ରୁହ, ଗୁଡ଼ ଦେଇକି ଗୁଆ ଦିଆଯିବ।
ତା ଉପରେ ଗୁଆଟା।
ନା, ତାର ଆଗ ପଛ ସବୁ ସମାନ, ତଳ ଉପର ସବୁ ସମାନ। ହଁ।
ଚାଉଳ କାଢ, ପୁରା କୁଟା।
ଚାଉଳ କାଢିଦିଅ, ନହେଲେ ଛାଡ଼।
ନ କାଢିଲେ ଛାଡ଼ନ୍ତି ନା।
ସମସ୍ତେ ଦିଅ। ଜଣ ଜଣିକା ଦବା, ଧରିବ ଚାଉଳ ବାହାରୁନି।
ଯାକ ଦିଅ।
ଘିଅ ଦବା, ଘିଅ ହାତ ହେଇଯିବ।
ଖସିଲା ବେଳକୁ ଧରୁଛନ୍ତି।
ଭଲ ଟିକେ ଦେବେ, ଭଲ ଦେଖ।
माल खोलो पूरा सात।
କେତେ ହେଲା ଭାଇ? କେତେ ହେଲା?
750, 500।
ଆଜି ଡେଙ୍ଗୁ ମାନେ ଜିତୁନୁ ତାର ଭାତ ଫାତ ଗଲାନି, ଦି ଜାଗା କ'ଣ ହେଲା, ହେଇପାରିଲାନି, ତା ଦେହରେ ଫୁଟିଲା ନାହିଁ। ତ ଦି ଜାଗା ଗାଳି ପାରୁଛୁ ନା? ନା ପେଜ ଫେଜ ରହିବ ବି। ଲୁ ଲୁ ଧରି ଶଳା ଗାଳି ପାରିବୁ। ଓ ଫୁଲ୍ ଏକ୍ସପିରିଏନ୍ସ ଅଛି। ଆଉ ମସଲା ମସଲି ବାଗା ହବ, ଆଚ୍ଛା, ଆଳୁ କଟା ହବ, ବାଇଗଣ ଦହି ବାଇଗଣ କରିଦେବା। ଆଁ।
ଆଜି ଦିଦି ଆସିବା।
ହଁ, ସେଇଥିପାଇଁ କହୁଛି। କ'ଣ କରୁଛ? ଦହି ବାଇଗଣ କରିଦେବା, ପାମ୍ପଡ଼ କରିଦେବା, ମଟନ କରିଦେବା, କା ସାଲାଡ଼। ଏଇ ମୋବାଇଲ କ'ଣ ପାଇଁ ଏମିତି ହଉଛି?
ସୋ ଗାଇସ୍, ମାମା ମାର୍କେଟରୁ ପଳେଇ ଆଇଲେ ଆଉ ମାମା ମଟନ ଆସିଛନ୍ତି।
ଦିଟା ଆଣିଥିଲ କି? ତାହେଲେ ସେଇଟା କି ସେଇଠି ଆଟାଜିର ଅଛି ବୋଧେ, ଦେଖିଲ। ଡାଡି ମୁଣ୍ଡଟାକୁ ମୋର ଟିଣ କରିଦେଲେ।
ଯାଉଛୁ କେମିତି ଖରା ଟିଣ କରିଦେଉଛ ତମ ମୁଣ୍ଡରେ। ଏଠି ରାଗ କରି ଆସିବ ମୁଁ ସଜେଇବି। ଆଉ ଏଠି ମାମା ମ୍ୟାରିନେଟ୍ କରୁଛନ୍ତି ମଟନକୁ, ନେଇକି ଆସିଥିଲେ।
ମ୍ୟାରିନେଟ୍ ହେଇଗଲାଣି।
କ'ଣ କ'ଣ ପକେଇଛ ୟା ଦେହରେ?
ଆ ଦେହରେ ଖାଲି ହଳଦୀ, ସୋରିଷ ତେଲ ପଡ଼ିଲା, ଲୁଣ ପଡ଼େ, ଲୁଣ ୟା ଦେହରେ ପଡ଼ିବ।
ଲୁଣ?
ଆଉ ସିଆଡ଼େ ଜିତୁନ ମାଉସୀ ଆଇ ତାଙ୍କର ମସଲା ଯୋଗାଡ଼ିଆରେ ବ୍ୟସ୍ତ। ଏଠି ଆଳୁ କଟା ହେଇକି ରହିଛି।
ଏଠି ସୁଆନ ତାର ଆଇସ୍କ୍ରିମ୍ ଖାଉଛି।
ଭଳିଆ ହେଇଗଲାଣି।
ହନୁମତି ଲୋ, ହନୁମତି, ହନୁମତି।
ଆଉ ଯାଉଛି ଗାଧେଇବାକୁ ଯିବି, ଯାଉଛି ଗାଧେଇବାକୁ ଯିବି, ଯାଉଛି।
ପରମିଶନ ମୋ ପାଖକୁ ନବୁ ନା କଣ?
କୁଆଡ଼େ ପଳେଇଲେ ଫେର ତମେ ଡାକିବ, ମତେ ଜବାବ ଦେବାକୁ ପଡ଼ିବ।
ଉଫ୍ ଲୋ ବାବା, ତୁ ଜବାବ ଦଉଛୁ ଖାଲି।
ଓକେ ଛୁଆନି, ବାଇ ବାଇ, ଟାଟା।
ଲ ଲ ଲ ଲ।
କାମ କାଟିଦେ ହେଲା।
କଣ?
ସେ କାପାସିଟିଟା ଖୋଳ
ସୁସୁ କରିଦେଲାଣି। ଏଇ ହାତ ମାରୁଛୁ କଣ ଲୋ? ଏଇ ମିଲୁ ଲୋ ଇଏ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ବିଲକୁଲ ହିଁ ଟାଇମ୍ ହେଉନି ଆପଣମାନଙ୍କ ସହିତ କଥା ହେବାକୁ। ଯାହା ଯାହା ଭିଡ଼ିଓ ବନେଇ ସବୁ ଭଏସ୍ରେ ଦେବି। ଯାହା ଭିଡ଼ିଓ କିଛି ବନା ହେଇଛି, ତ ମୁଁ କଥା ହେବାକୁ ଟାଇମ୍ ନାହିଁ। ଆଉ ଆଜି ଇଣ୍ଟ୍ରୋ ବି ହେଇନାହିଁ, ସରି ସେ ପାଇଁ। ତ ଏବେ କହିଦେଉଛି ସମସ୍ତଙ୍କୁ, ମୋର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ ପରେ କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲ୍ ତ ନୁହଁ, ଆପଣମାନଙ୍କ ଚ୍ୟାନେଲ୍ ତୃପ୍ତି ଶ୍ରେୟା ଏକ୍ସପ୍ରେସ୍। ତ ଚାଲନ୍ତୁ, ଆଉ ବେଶୀ କିଛି କଥା କହିହେବନି। ଆସି ଗୋଟେ ହେଇଗଲାଣି। ମୁଁ ସେ ଝିଅକୁ ଡାକିବି ନା ଲୁସିକି, ଯେଉଁ ମିଲୁର ପିଇସି, ତା ବାହାଘର ହେବ।
ମିଲୁ ଅଛି ଆଜି?
ତ ମୁଁ ତାକୁ ଡାକିବି। ଆଉ ସକାଳୁ ସକାଳୁ ତ ଯାଇଥିଲା, ସେଠି ଭିଡ଼ିଓ ବନେଇଲାନି।
ଲେମ୍ବୁ ନେଇଯିବ।
ତ ତାର ଯେଉଁ ଦାନ୍ତ ଉପୁଡ଼ା ପାଇଁ ନେଇଥିଲି ନା, ଲେମ୍ବୁ ପାଣି ଇଏ ଅଛି, ଗ୍ଲୁକୋନ୍ ଡି ଅଛି, ପିଇବୁ।
ଲେମ୍ବୁ ପାଣି
ଏତେ ଆଉ ଇଏ ହନା, ଅଭିନୟ ଦେଖାନା। ଆଜି ବହୁତ ବ୍ୟସ୍ତ, ବହୁତ ଚିଡ଼ଚିଡ଼ା ହେଇଗଲି ଏ ଯେଉଁ କାମ ଧନ୍ଦା ପାଇଁ। ମୁଁ ଖରାରେ ଆସିଲି ନା, ଆସିଲା ବେଳକୁ ଟିକେ ଆମର ସେ ଉପର ଘର ସେ ଜଣେ ରହିବ ବୋଲିକି ତ ଆଡ଼ଭାନ୍ସ ଦେଇନି। ଏଣେ ଖାଲି କହୁଛି ମୁଁ ଯାଇକି ରହିବି ରହିବି। ଆମେ ତା ଭରସାକୁ ତାକୁ କହିକିନା ଆଉ ଗୋଟେ ଝିଅଟା ଯିଏ ରହୁଥିଲା, ତାକୁ ଆମେ କହିଲୁ, ହଉ ତମର ହେଇଗଲାଣି ଟାଇମ୍, ତମେ 1 ତାରିଖ ଛାଡ଼ିଥାନ୍ତ, ନହେଲେ ଛାଡ଼ିଦିଏ, ସେ ଫ୍ୟାମିଲି ବାଲା ଗୋଟେ ଆସିକି ରହିବେ। ତ ତାକୁ କହିଦେଲୁ। ଏମିତି ବହୁତ ସାରା ଇଏ, ମୁଁ ଆପଣଙ୍କୁ କ'ଣ କହିବି, ତ ଏତିକି କହୁଛି। ତ ଚାଲନ୍ତୁ, ଆଉ ଯଦି ସମୟ ହୁଏ ମୁଁ ଆପଣମାନଙ୍କୁ ନିହାତି ଭାବରେ କହିବି। ତ ଚାଲନ୍ତୁ, ଆଉ ଲୁସି ଆସିବ, ଆସି ଗୋଟେ ହେଇଗଲାଣି। ମଟନଟା ହେବ ମାନେ ନିହାତି ଘଣ୍ଟାଟେ ତ ଦରକାର କଷିବା ପାଇଁ। ଆଉ ଦହି ବାଇଗଣ ଟିକେ ହେବ, ଡାଲି ଫାଲି କରିବିନି, କେହି ଖାଇବେନି। ଆଉ ସାଲାଡ଼ଟେ କରିବି, ପାମ୍ପଡ଼ଟେ କରିବି। ବାସ୍, ଏଠି ମଟନ ପାଇଁ ମସଲା ମସଲି ସବୁ ଯୋଗାଡ଼ ହେଇଗଲେ ନା। କେତେ ଜଣ ଆମେ ଲାଗିଛୁ। ହଜବେଣ୍ଡ ପିଆଜ କାଟିଲେ, ଜିତୁନୁ ଛୁଆ ମା ତାଙ୍କର ହେଲା ମସଲା ମସଲି ବାଗାବାଗି କଲେ ପେଷ୍ଟ ପାଇଁ, ମସଲା ପେଷ୍ଟ ପାଇଁ। ଆଉ ମୁଁ ବାଇଗଣ ଫାଇଗଣ ଭାଜୁଛି ଦହି ବାଇଗଣ ପାଇଁ, ଆଉ ଆଳୁ ବି ଭାଜି ସାରିଲିଣି ମଟନ ପାଇଁ।
ଆଉ ମୁଁ ସାଲାଡ଼ ଆଜି କାଟିବି।
ହଁ, ତୁ ସବୁ କରିଦେବୁ। ତ ଚାଲନ୍ତୁ, ଆଉ ଟାଇମ୍ ନାହିଁ। ତ ଏବେ ଯିବା, ଏଠି ତେଲ ବି ବସେଇ ଦେଇଛି, ତ ଏବେ ମସଲା ଟିକେ ରେଡ଼ି କରିବା। ତ ଚାଲନ୍ତୁ, ଯୋଉଠି ଯାହା ସମ୍ଭବ ନିହାତି ଭାବରେ ମୁଁ କରିବି।
ସେଇଠି ଦେଇଛନ୍ତି। ଜେଜେମା ଦେଇଛନ୍ତି।
ହଁ, ଯା ସେଠି ଯାଇଥିଲୁ ମଙ୍ଗୁଳିଆ ପାଇଁ, ମିଠା ଖାଇବାକୁ କହିଲେ ନା, ଖାଲି ଯାଆନ୍ତିନି, ମିଠା ଖାଆନ୍ତି। ମୁଁ ମାଉସୀ ଜମା ବ୍ୟସ୍ତ ହୁଅନି।
ହଳଦୀ ଲଗାଇଲେଣି।
ନା, କାଲିକି ହବ, ପହରଦିନ। ମୁଁ କହିଲି ଜମା ମାଉସୀ ଆମ ପାଇଁ ବ୍ୟସ୍ତ ହୁଅନି, ଆଉ ଯିଏ ଆସୁଛନ୍ତି ତାଙ୍କୁ ସବୁ ଦିଅ, ମୋ ଦରକାର ନାହିଁ। 12ଟା ସୁଦ୍ଧା ସେ ଡକ୍ଟର ପଳେଇବ ନା, ତ ସେ ପାଇଁ ହଡ଼ବଡ଼ ହେଇକି ସେଠୁ ପଳେଇ ଆସିଲି। ମାଉସୀ ତାଙ୍କର ପଠେଇ ଦେଇଛନ୍ତି ମିଠା। ତ ଚାଲନ୍ତୁ, ନେ ଧନ ନେ। ତ ଚାଲି, ମୁଁ ଏବେ ରୋଷେଇବାସ କରେ, ଯୋଉଠି ଯାହା ସମ୍ଭବ ନିହାତି ଭାବରେ ଭିଡ଼ିଓ କରିବି।
ଗାଇସ୍, ଆମର ମଟନ କଷା ଚାଲିଛି।
ହେଲେ ଧନ ଖାଇବ ନାହିଁ।
ଅଫସୋସ।
ଧନ, ଅଣ୍ଡା ଦିଟା ନେଇ ଆସି ନେଇଥାନ୍ତା। ଡାଡି ଯାଇଛନ୍ତି, ଫୋନ୍ କରିଦେ, ଅଣ୍ଡା ନେଇ ଆସେ ତୋ ପାଇଁ, ଅଣ୍ଡା କରିଦେବି।
ଆଉ ମାମା ଏଠି ପୁରା ଝାଳରେ ବୁଡ଼ି ଗଲେଣି।
କଣ କରିବା, ଆହୁରି କପଡ଼ା ମେଞ୍ଚାଇ ରହିଛି ଟପରେ ଟପ୍, ଏକୁ ଇଏ କରିଦେଇ ବସେଇ ଦେଇ।
ନୋ ପ୍ରୋବ୍ଲେମ୍, କାଲି ଧୋଇଦବ।
ନା, ଭିଜେଇ ଦେଇଛି, କାଲିକି ଧୋଇଦେବି କପଡ଼ା। ଆଉ କପଡ଼ା ରହିବ ନା।
ଆଳୁ ପକେଇଲାଣି, ଆଳୁ କଣ ଛାଡ଼ି ଦେଇଛ ସେଇଭଳିଆ?
ଆଳୁ ଟିକେ ପଛରେ ଇଏ ହବ, ଏଇଟା ଇଏ ଆଁ?
କେତେବେଳେ ସରିବ ରୋଷେଇ? ରୋଷେଇ କେତେବେଳେ ସରିବ?
ସରିଲା ବେଳକୁ 2ଟା ହେଇଯିବ।
ଓକେ।
ଡାଡିକି ଫୋନ୍ କରିଦେ, ମନେ କରିକି ନେଇ ଆସିବେ ଅଣ୍ଡା। ନେଇ ଆସିଲେ ମୁଁ କରିଦେବି ତୋର, ବୁଝିଲା?
ହଉ ହଉ।
ଅଣ୍ଡା ଖାଇଦେବୁ, ଅଣ୍ଡା ଆମଲେଟ୍ କରିଦେବି।
ହଁ। ଏବେ ଦି ଜଣ ଏଠି ଖାଉଛନ୍ତି, ଆମକୁ ଛାଡ଼ି
ଆଙ୍କର ମନରେ ପଇଲାନି ମୁଁ ଭିଡ଼ିଓ ବନେଇବି ବୋଲି। ସେ ଆସିଲେ ଖାଇବାକୁ, ବ୍ୟସ୍ତ ରହିଗଲି।
ମତେ ନ ଦେଇକି ଦି ଜଣ ଖାଇ ପକଉଛନ୍ତି, ଦେଖନ୍ତୁ।
ତୁ ଖାଇନୁ?
ନା ତ।
ଆଗ କିଏ ଖାଇଲା?
ଆଗ ତ ଲୁସି ନାନୀ ଆଉ ସୁନା ଦିଦି ଖାଇଲେ।
ତୁ ତାଙ୍କ ସାଙ୍ଗେ ଖାଇଲୁନି?
ନା ତ, ମୋ ପେଟରେ ତ ବହୁତ ଜାଗା ଅଛି।
ଖାଇଲାନି, ମଟନ ତ ଖାଇବନି ହେଲା।
ସେ ଚର୍ବି ଦେଇଦେଲା, ମତେ ଏତେ ବାନ୍ତି ଉଠେଇଲା ତାକୁ ଦେଖିକି।
ମଟନ ଖାଇବନି, ଅଣ୍ଡା ଆମଲେଟ୍ କରି ଖାଇଲା। ମଟନଟା ଆମର ପୁରା ଜବରଦସ୍ତ ହେଇଛି। ଜିତୁନୁ ମୋର ଶୁଣିବାକୁ ଚାହୁଁଛି। ଜିତୁନୁ, ମଟନଟା କେମିତି ହେଇଛି କହ।
ଭଲ ହେଇଛି।
ଏହା ଚଳିବ ବୋଧେ ୟାର।
ହଁ, ଚଳିବ ଚଳିବ, ମାଇ ଅଛି, ଚଳିବ।
ଜବରଦସ୍ତିଆ କହୁଛି।
ନା, ଭଲ ହେଇଛି।
ଚଳିବ ଆଉ।
ୱାଓ, ଡିଲିସିୟସ୍, ଟେଷ୍ଟି। ନା, ଆଚାର ବହୁତ ବଢ଼ିଆ ହେଇଛି। ପୁରା ଗ୍ରେଭି ହେଲା, ଆଉ ଟିକେ ଝୋଳ ହେଇଥାନ୍ତା ହେଲେ। ଆମ କୁକର ଛୋଟ ଯେହେତୁ ସେଟା ଧୋଇଲା ନାହିଁ, ଜବରଦସ୍ତିଆ ତା ଭିତରେ ଆଜି ହେଲା। ଦହି କାକୁଡ଼ି ସାଲାଡ଼।
କହୁନ କଣ କଣ ଖାଉଛ?
ଦହି ବାଇଗଣ ଖାଉଛୁ, ଦହି କାକୁଡ଼ି ସାଲାଡ଼ ଖାଉଛୁ, ମଟନ ଖାଉଛୁ, ପାମ୍ପଡ଼ ଖାଉଛୁ।
ଭାତ କଣ ତମ କିଏ କହିବ? ଭାତକୁ ଛାଡ଼ିଦେଲେ ବିଚାର। ମାଉ ସରି, ଇଏ
ମଟନ ବହୁତ ଦିନ ଖାଇନଥିଲି, ପଇସା
କିଏ? ସିଏ କୁଆଡ଼େ ଗଲା? ସିଏ କୁଆଡ଼େ ଗଲା?
ଡାକି ନେଇଯାଇଛି।
ହଉ, ବାଏ ବାଏ।
ମୁଁ ବି ଯାଉଛି। ଆଜ ଶୋଇବ ନା ତମେ?
ଶୋଇବି, କପଡ଼ା ପତ୍ର ଅଛି ଧନ ପ୍ୟାଣ୍ଟ ଏଇଭଳିଆ କରୁଛୁ, ଜିନ୍ସ ପ୍ୟାଣ୍ଟ ମାଉସୀ ଖାଲି ନେଇକି।
କଣ? ଗନ୍ଧ ତ ହଉଥିଲା ଖାଲି।
ତାକୁ ଟ୍ୟୁବୱେଲ ପାଖକୁ ନେଇକି ଭଲସେ ବ୍ରଶ ନ ମାରିଲେ ସେ ହବନି। ଓହୋ, ସେ ଦେଖିପାରୁଥିବେ, ଏବେ 8:30 ଟାଇମ୍ ହେଇଗଲାଣି, 8:30 ହେଇଗଲାଣି। ଆଶା କରୁଛି ଆପଣମାନଙ୍କୁ ଦେଖାଯାଉଥିବ, ଦେଖାଯାଉନି ବୋଧେ, ଦେଖାଯାଉଥିବ। 8:30 ହେଲାଣି, ଆଉ ଉଠି ବି ପାରିବି ନାହିଁ। ମୋତେ ଏତେ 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 ଟାୟାର୍ଡ଼ ଲାଗିଲାଣି ଆଜି, ମାନେ କହିବାକୁ ନାହିଁ। ମାନେ ପୁରା କ'ଣ କହିବି, ଆଉ କିଛି ଭାଷା ମିଳୁନାହିଁ କହିବାକୁ ଆକ୍ଚୁଆଲ୍। ତ ଆଜି ଖରା ତ ଯାହା ହେଉଛି ହେଉଛି, ଗରମ ଯେ ହେଉଛି ପୁରା ମାନେ ସିଭିୟର୍ ଗରମ ହେଉଛି। ଆଉ ଆଜି ମୁଁ ରୁମ୍କୁ ବି ଯାଇନାହିଁ, ବେଡ଼୍ ଉପରେ ଟିକେ ବି ରେଷ୍ଟ ବି ନେଇନାହିଁ, ଟିକେ ବସିବି ନାହିଁ କେଉଁଠି। ଏବେ ଜଷ୍ଟ ଟିକେ ବସିଲି। ତ ସବୁ ଯାଇସାରିଲେଣି, ଜିତୁନୁ ଆଉ ଛୁଆ ମା ବି ପଳେଇଲେ। ଆଉ ସେଠି ଆପଣମାନେ ଦେଖିଥିବେ, ଆସି 12:30, 12ଟା 40 ମିନିଟ୍ ଆସିକି ରୋଷେଇ କଲି। ସିଆଡ଼ୁ ସବୁ ମଟନ୍ ଫଟନ୍ ଧରିକି ମୁଁ ଆସିଲି। ଆସି କାକୁଡ଼ି ଫାକୁଡ଼ି ବି ନଥିଲା, ତାକୁ ସବୁ ନେଇକି ଆସିଲି, ଯାହା ଯାହା ଦରକାର ସବୁ ନେଇକି ଆସିଥିଲି। ତ ଆସିକି ସବୁ କାମଧନ୍ଦା କଲି। ଆପଣମାନଙ୍କୁ ଭିଡ଼ିଓ ବି ମୁଁ ବନେଇ ପାରିଲି ନାହିଁ, କ'ଣ କରିବା। ଆଉ ଲୁସି ହେରିକା ବି ଆସିଥିଲେ, ଭିଡ଼ିଓ ବନେଇଥାନ୍ତି, ସିଏ ବି ମୁଁ ଭୁଲି ଯାଇଛି। ତାଙ୍କୁ ଖାଇବା ପିଇବା ଏଠି ସେମାନେ ଖାଇଲେ ନା, ଆମ ଧନ ଆଉ ସେ ଦୁଇ ଜଣ ଆସିଥିଲେ, ଆଉ ସେପଟେ ତା ଡାଡ଼ି ଖାଇଲେ। ଏମିତି ଦବା ନେବାରେ ଆଉ ଭୁଲିଗଲି, ମାନେ ବ୍ଲଗ୍ କରିବାକୁ ଭୁଲିଗଲି, ଆପଣମାନଙ୍କୁ ଦେଖିବାକୁ ଭୁଲିଗଲି। ଆଉ ତ ଏମିତି କଥା। ଆଉ ଜିତୁନୁ ଛୁଆ ମା ବି ପଛରେ ଗଲେ, 5ଟା ଖଣ୍ଡେ ହେଲାଣି ଗଲେ। ଆଉ ତାଙ୍କୁ ସବୁ ଖାଇବା ପିଇବାକୁ ଦେଇକି ଆମେ ତ ଖାଉଥିଲୁ, ଆପଣମାନେ ଦେଖିଛନ୍ତି। ଖାଇସାରି କ'ଣ କରିବି, ମୁଣ୍ଡ ଯେ ଏତେ ଜୋରସେ ବିନ୍ଧୁଥିଲା, ମାନେ ସେତେବେଳେ କହିବାକୁ ନାହିଁ। ଏବେ ବି ଟିକେ ଟିକେ ବିନ୍ଧୁଛି, ସେତେବେଳେ କିନ୍ତୁ ବହୁତ ଗୋଟେ ମୁଣ୍ଡ ତ ଯାହା ବିନ୍ଧୁଥିଲା ଗୋଟେ ଅଲଗା ଅଜୀବ ସା ଗୋଟେ ଲାଗୁଥିଲା। ତ ଏମିତି କଥା, ଆଉ କ'ଣ କହିବି। ସେମାନେ ବାହାରି ଯାଇଛନ୍ତି। ଆଉ ସବୁ ଯାହା ଜିନିଷ ଥିଲା, ହଁ, ଧନ ଆଉ ତା ଡାଡ଼ି ଗଲେ ମାର୍କେଟ। ମୋତେ ବହୁତ ଫୋର୍ସ କରୁଥିଲେ। ମୁଁ ସନ୍ଧ୍ୟା ଦେଇ ସାରିଲିଣି, ମୋତେ କହିଲେ, ମୁଁ କହିଲି ମୋତେ ଟିକେ ମାଫ କର, ମୁଁ ଯିବି ନାହିଁ, ଦୟା କର ମୋ ପ୍ରତି, ମୋର ବିଲକୁଲ ଇଣ୍ଟରେଷ୍ଟ ନାହିଁ। ଧନର ଗୋଟେ ଜିଦ୍, ମାମା ତମେ ଚାଲ, ତା ଡାଡ଼ି ବି ତମେ ଚାଲ, ଭଲ ଲାଗିବ, ଏମିତି କହିଲେ, ଟିକେ ବୁଲି ଆସିଲେ ଭଲ ଲାଗିବ। ବିଲକୁଲ ବୁଲି ଆସିବା, ମୁଁ ଜମା ମାର୍କେଟ କ'ଣ ଯାଉନାହିଁ, ବୁଲି ଆସିବି ଭଲ ଲାଗେ, ମୁଁ ଘରେ ଟିକେ ରହିବି। ଆଉ ତା ଡାଡ଼ି କହିଲେ ହଉ, ମୁଣ୍ଡ ଫୁଣ୍ଡ ଯଦି ବିନ୍ଧୁଛି ତାହେଲେ ଶୋଇପଡ଼। ଆଉ ରାତିରେ ଆମର ଆଜି କିଛି ରୋଷେଇ ହେବନି। ତା ଡାଡ଼ିଙ୍କର କ'ଣ ହେଇଛି, ସେ କହୁଛନ୍ତି ମୋତେ ଭୋକ ବିଲକୁଲ ଲାଗୁନି, ସେ ଖାଇବେନି। ଯଦି ଖାଇବେ, ଭାତ ବି ଏତେ ଖଣ୍ଡ ଅଛି। ତ ମୁଁ ତାଙ୍କୁ କହିଲି ଯଦି ଖାଇବ ସେ ଭାତ ଖାଇଦେବ, ମୁଁ ଆଉ ରୁଟି ଫୁଟି କରିପାରିବିନି ରୁଟି ଫୁଟି। ଧନ କହିଲା ମୋ ପାଇଁ ଦୁଇଟା ରୁଟି କରିବ। ମୁଁ ତା ଡାଡ଼ିଙ୍କୁ କହିଲି ତାକୁ ରୋଲ୍ ଫୋଲ୍ ଦେଇଦେବ, ସେ ତ ମଟନ୍ ଖାଇଲାନି, ଅଣ୍ଡା ଆମଲେଟ୍ଟା ଖାଇଥିଲା। ମୁଁ ରୋଲ୍ ଦେଇଦେବ, ସେ ଖାଇଦେଇ ପଳେଇ ଆସିବ। ଆଉ ମୁଁ ଆଉ କିଛି ବନେଇ ପାରିବିନି, ଆଉ ପେସେନ୍ସ ବିଲକୁଲ ହିଁ ନାହିଁ ମୋ ପାଖରେ। ମୋ ଆଖି ଆପଣମାନେ ଜାଣୁଥିବେ, ବହୁତ ମୋତେ ଆଜି ଇଏ ହେଲାଣି। ତ କ'ଣ କରିବି, ବସିବି, ରେଷ୍ଟ କ'ଣ ନେବି। ଠାକୁର ପୂଜା ମୋର ସରିଲା। ତ ସବୁ ଯାହା କିଛି ସବୁ ଥିଲା କପଡ଼ା ପତ୍ର ଭଲ ମନ୍ଦ, ତାକୁ ସବୁ ଭଙ୍ଗା ଭଙ୍ଗି କରି ଗୋଟେ ଜାଗା ରଖିଲି। ସେପଟ ବେଡ଼୍ ଯାହା ହେଇଥିଲା ତାକୁ ସବୁ ବାଗାବାଗି କଲି। ଏଠି କିଚେନ୍ ସବୁ ବାଗାବାଗି କଲି। ଆଉ କିଚେନ୍ଟା ଆହୁରି ତଳଟା ପୋଛା ହେଇନି, ଖାଲି ସ୍ଲାବ୍ ତଳ ପୋଛି ଦେଇଛି, ଏପଟ ଆହୁରି ପୋଛା ହେଇନି, ଆଉ ପୋଛି ବି ପାରିବିନି, କାଲି ଯାଇ ଯାହା କରିବି। ଆଉ ଠାକୁର ବାସନ ବି ମାଜିଲି ନାହିଁ, ରଖିଦେଲି। ପାଉଡ଼ରଟା ମୋର ପିତାମ୍ବରୀ ପାଉଡ଼ର ସରିଯାଇଛି, ତ ତାକୁ ଆଣିଲେ ମୁଁ ଯାଇ ମାଜିବି, ତାଙ୍କୁ କହିଛି ଆଣିବେ। ଆଉ ଏବେ ଟିକେ ନାନୀ ଘର ଦେଇଥିଲେ, ଆଖଣ୍ଡଳମଣି ଯାଇଥିଲେ, ତାଙ୍କ ଭୋଗ ଟିକେ ଦେଇଥିଲେ, ତ ଧନ ଖାଇଲେ, ଆଉ ଟିକେ ଅଛି ଖାଇଦେବା, ନଷ୍ଟ କାହିଁ କରିବା, ଖାଇଦେବା। ଭାତ ଏତେ ଖଣ୍ଡ ଅଛି, ତରକାରୀ ଅଳ୍ପ ଅଛି, ତ ତାକୁ ମିଶେଇ କ'ଣ ଖାଇଦେବା। ଆଉ ରୁଟି ଫୁଟି ହେବନି, ଟିକେ ଶାନ୍ତିରେ ଶୋଇବି। 8:30 ହେଇ ତା ଡାଡ଼ି ଫାଡ଼ି ପଳେଇ ଆସିଲେ। ଠିକ୍ ଆମେ 9:30 ଖଣ୍ଡରୁ ଭାବିଛି ଆଜି ବେଡ଼୍ ଧରିବି। ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ଆହୁରି ରଖିଛି, ଏଡ଼ିଟ୍ କରିନାହିଁ, ତ ତାକୁ ବି ଆପଣମାନେ ଦେଖନ୍ତୁ। ଏଡ଼ିଟ୍ କରିବା ବି ଟାଇମ୍ ଲାଗିବ, ତା ଦେହରେ ବି ଟାଇମ୍, ମାନେ ରାତି ହେଇଗଲା ବେଳକୁ ଭଲ ଲାଗୁନି ଆଉ ଇଏ ହେଉନି, ହେଲେ ବି ମୁଁ ଆପଣମାନଙ୍କ ପାଇଁ ଏଡ଼ିଟ୍ କରିକି ତାକୁ ଅପଲୋଡ଼ କରୁଛି। ଦିନେ ଭିଡ଼ିଓ ନ ଗଲା ବେଳକୁ ମୋତେ ବିଲକୁଲ ହିଁ ଭଲ ଲାଗୁନି। ତ ଏମିତି କଥା। ତ ଚାଲନ୍ତୁ, ଆଉ କ'ଣ ବ୍ଲଗ୍ କରିବି, ଧନ ହାରିକା ଆସନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଣ୍ଡ କରିଦେବା। ଆଜି ବହୁତ ସର୍ଟ ଭିଡ଼ିଓ, ସର୍ଟ କାହିଁ ଏବେ ହେଇଗଲାଣି 4 ମିନିଟ୍, ମ୍ୟାନେଜ୍ ହେଇଯିବ ସବୁ। ତ ଚାଲନ୍ତୁ, ଆଉ ଇଣ୍ଟ୍ରୋ ବି ଆଜି କରିପାରିନଥିଲି, ଆଉ ସେମିତି ଭିଡ଼ିଓ ବି ମୁଁ ବନେଇ ନାହିଁ କିଛି। ତ ଚାଲନ୍ତୁ, ପୁଣି କାଲି ଗୋଟେ ଭିଡ଼ିଓ ଆଶା କରୁଛି କାଲି ଭିଡ଼ିଓ ବନେଇ ପାରିବି। ହଁ, ମାମୁଁ ଶ୍ୱଶୁରଙ୍କ ଝିଅର 5, ସରି, 28 ତାରିଖ ତାଙ୍କର ଫାଇନାଲ୍ ଦେଖାକୁ, ଏଠି ଆମ ଲୁସିର ବାହାଘର। କ'ଣ କରିବି, ମାଉସୀ ଏଣେ ଛାଡ଼ିବାକୁ ଇଏ ନୁହନ୍ତି। ମାଉସୀ କହୁଛନ୍ତି ଏଇ ପଳେଇବ, ଲଗ୍ନ ଦିନ ରହିଲନି, ଏ ରହିଲନି, ଏମିତି କହୁଛନ୍ତି। ସେ ଗୋଟେ ଅଭିମାନ କରିକି କହୁଛନ୍ତି। ଆଉ ଏପଟେ ଝିଅ ବା ଫାଇନାଲ୍ ଦେଖାକୁ ନଗଲା ବେଳକୁ ସିଏ ସନ୍ଧ୍ୟାବେଳେ ଦୁଇଥର ଫୋନ୍ କରିସାରିଲାଣି, ଭାଉଜ ତୁମେ କେତେବେଳେ ଯିବ? ମାନେ କାଲି ତ ମୁଁ ଯାଇପାରିବି, ଯଦି ହେବ ରବିବାର ଦିନ ଯିବି। ଆମ ବୋଉ ବି କହିଲେ ହଉ ତୁ ଆ, ତୁ ନ ରହିବୁ ନାହିଁ, ତୁ ଆସି ବୁଲିକି ପଳେଇବୁ। ଯାହା ବି ହେଲେ ଆମ ଘରେ ଯେହେତୁ ଅଛି, ନ ଗଲେ କଥାଟା ବି ଖରାପ ହେବ। ଗୋଟେ ବଡ଼ ବୋଉ ଏଇଠି ପାଖରେ ରହୁଛି, ମୋ ମଝିଆ ଯା ତାର ସିଆଡ଼େ ରହୁଛି, ତାର ନ ଆସିଲେ ବି ଚଳିବ, ହେଲେ ମୁଁ ଏଇଠି ପାଖରେ ରହୁଛି, ସମସ୍ତେ କହିବେ। ତାପରେ ମାମୁଁ ଶ୍ୱଶୁରଙ୍କ ଘରେ ଯଦି ହେଇଥାନ୍ତା ଅଲଗା କଥା, ତ ସେଇଟା ଆମ ଘରେ ହିଁ ହେଉଛି, ତ ନଗଲେ ଖରାପ ହେବ। ଭାବିଛି ୟାଙ୍କର ବି ମଙ୍ଗୁଳା ବି ସରିଯିବ, ୟାଙ୍କ କାମ ମ୍ୟାନେଜ୍ କରିବି, ତାଙ୍କ କାମ ବି ମ୍ୟାନେଜ୍, ୟାଙ୍କର ମଙ୍ଗୁଳା ସରିଯିବ। ଆଉ ଦିଅ ମଙ୍ଗୁଳାକୁ ଆଉ ମୁଁ ଯାଇପାରିବିନି ମୋତେ ଲାଗୁଛି। ଯଦି ଜଲ୍ଦି ଟିକେ ହେଇଗଲା ଯିବି, ଯାଇକିନା ଯିବି ଆମ ଘରକୁ ଯିବି। ଆମ ଘର ସେଠି କାମ ସାରିକି 3ଟା ଖଣ୍ଡ ବେଳକୁ, 3ଟା 4ଟା ବେଳକୁ ଏଠି ପଳେଇ ଆସିଲେ ଏଙ୍କର ରାତି ବାହାଘର, ତ ରାତି ବାହାଘରକୁ ଆମେ ଆଟେଣ୍ଡ କରିବୁ। ତ ଏମିତି ଭାବିଛି, ଦେଖାଯାଉ କ'ଣ ହେଉଛି ସେ ପର୍ଯ୍ୟନ୍ତ। ତ ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ବେଶୀ ଆଉ କିଛି କଥା ହେଇପାରିବିନି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ମୋର ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ କ'ଣ କହିବି? ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଇଟା bye, love you, good night.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।